ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା। ଭୟଙ୍କର ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଶାସ୍ତ୍ରୀନଗର ନିକଟରେ ଥିବା ଅନୁପ କୁମାର ଗୁପ୍ତାଙ୍କ ଦୁଇ ବଖରା ଘର ରାତି ପ୍ରାୟ 3ଟା ବେଳେ କୌଣସି କାରଣରୁ ନିଆଁ ଲାଗିଯାଇ ଦୁଇ ବଖରା ଚାଳ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ନିଆଁର ରୂପ ଏତେ କରାଳ ଥିଲା, ଆୟତ୍ତ କରିବା କଷ୍ଟ ଥିଲା। ଘରେ ଥିବା ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟପଟେ ପାଖରେ ନଦୀ ଥିବାରୁ ଦମକଳ ବାହିନୀ ସେଠାରୁ ପାଇପ୍ ଯୋଗେ ପାଣି ଉଠାଇ ଉକ୍ତ ନିଆଁକୁ ଆୟତ୍ତକୁ ଆଣିବା ସହ ପାଖରେ ଥିବା ଘରଗୁଡ଼ିକୁ ମଧ୍ୟ ରକ୍ଷା କରିଥିଲେ।
ମୋ ନାଁ ହେଲା ଅନୁପ କୁମାର ଗୁପ୍ତା, ବାପାଙ୍କ ନାଁ ସୁରେନ୍ଦ୍ର କୁମାର ଗୁପ୍ତା, ଘର ଶାସ୍ତ୍ରୀଘାଟ, ଚାନ୍ଦବାଲି। ମଧ୍ୟରାତ୍ରିରେ ଆଜି 3ଟା 3:30 ବେଳକୁ ଉଠିକି ମୋ ମା ବାପା ମାନେ ମୋତେ ମୋ ରୁମ୍ରେ ଡାକିଲେ, କହିଲେ କି ଘରେ ନିଆଁ ଲାଗିଯାଇଛି। ଦେଖିଲା ବେଳକୁ ଘର ପୁରା ହୁ ହୁ ମାରି ଜଳୁଥିଲା। ଜାଣୁଛି ବର୍ଷା ଦିନ, ଘର ଛପର ଫପର ସବୁ ଓଦା ଅଛି, ଆଉ ମୁଁ ଜାଣିପାରୁନି କେମିତି କ'ଣ ନିଆଁ ଲାଗିଲା। ଆଉ ଏଥିପାଇଁ
ଆପଣ କିଛି ଆଶଙ୍କା କରୁଛନ୍ତି କି ମ୍ୟାନମେଡ୍ କି ଆଉ କି ଆପଣଙ୍କର କୌଣସି ଗ୍ୟାସ୍ ଜନିତ କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ?
ନା, ଗ୍ୟାସ୍ ଜନିତ କାହିଁକିନା ଗ୍ୟାସ୍ ଜନିତ କିଛି ନ ହେଇପାରେ, କାହିଁକିନା ଆମେ ସିଲିଣ୍ଡର ପୁରା ସହି ସଲାମତ କାଢ଼ିଛୁ।
ଏମିତି କ'ଣ ଆପଣ କ'ଣ ଭାବୁଛନ୍ତି ବୋଲି ଭାବୁଛନ୍ତି? ଆଜ୍ଞା।
ଯେତେବେଳେ ନିଆଁ ଲାଗିଲା ସେତେବେଳେ ମୋ ଘରେ କରେଣ୍ଟ ମଧ୍ୟ ଥିଲା, ତେଣୁକରି ସର୍ଟ ସର୍କିଟ୍ର କିଛି ଚାନ୍ସେସ୍ ବହୁତ କମ୍ ଅଛି ଯାହା ଜଣାପଡ଼ୁଛି।
ଆଜ୍ଞା।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।